କରୋନା ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରସଙ୍ଗରେ ଅଧିକ ସମୟ ଲୋଡ଼ିଲେ expert committee. Central Drug Standard Control ଅର୍ଗାନାଇଜେସନର ସବଜେକ୍ଟ ଏକ୍ସପର୍ଟ କମିଟିର ବୈଠକ ବସିଥିଲା। ତେବେ ଏହି କମିଟି ଦୁଇ ଟିକାର ନିର୍ମାତା କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ପକ୍ଷରୁ ଦିଆଯାଇଥିବା ଅତିରିକ୍ତ ତଥ୍ୟର ଅନୁଧ୍ୟାନ ପାଇଁ ଅଧିକ ସମୟ ଲୋଡ଼ିଥିବା ସୂଚନା ମିଳିଛି। ଆସନ୍ତାକାଲି ଅର୍ଥାତ୍ ନୂଆବର୍ଷ ଦିନ ପୁଣି ବୈଠକ ବସିବ। ସେଦିନ ଫାଇଜର ଟିକାର ଆବେଦନ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଭାରତୀୟଙ୍କଠାରେ ପରୀକ୍ଷଣ ନ କରି ଦେଶରେ ସିଧାସଳଖ ଟିକା ବଣ୍ଟନ ବିକ୍ରି ପାଇଁ ଅନୁମତି ଲୋଡ଼ିଛି ଫାଇଜର। ସେପଟେ ବ୍ରିଟେନରେ ଫାଇଜର ପରେ କୋଭିସିଲ୍ଡକୁ ଅନୁମତି ମିଳିଛି। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ ଏହି ଟିକାର ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ବ୍ରିଟେନ ସରକାରଙ୍କ Medicine and Health Care Product Regulatory Agency ମଞ୍ଜୁରୀ ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର କୋଭିସିଲ୍ଡକୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯିବ। ତେବେ କିଛି ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ ଟିକା ଦେବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ସେରମ୍ ପକ୍ଷରୁ ୟୁକେକୁ ପ୍ରଥମ ପର୍ଯ୍ୟାୟରେ 1 କୋଟି ଡୋଜ୍ ପହଞ୍ଚାଇବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇଛି।